ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ। ଆଜି ହେଲା 2024 ମସିହା ମେ ମାସ 26 ତାରିଖ ରବିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତୃତୀୟା ତିଥି। ତୃତୀୟା ତିଥି ରହୁଛି 6ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ମୂଳା ନକ୍ଷତ୍ର ରହୁଛି ଦିନ 11ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସୁଛି ପୂର୍ବାଷାଢ଼ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 11 ମିନିଟ୍ 28 ସେକେଣ୍ଡରେ ଓ ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 15 ମିନିଟ୍ 30 ସେକେଣ୍ଡରେ। ଯୋଗିନୀ ଆଗ୍ନେୟ କୋଣରେ ଅପରାହ୍ନ 6ଟା ବାଜି 3 ମିନିଟ୍ ପରେ ନୈଋତ କୋଣରେ। ରିକ୍ତା ତିଥି, ବୃଷ୍ଟିକରଣ, ମାସଦଗ୍ଧା ଚତୁର୍ଥୀ ଦୋଷ ହେତୁ ସୂର୍ଯ୍ୟୋଦୟ ପ୍ରାୟତଃ 6ଟା ବାଜି 27 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ତୁଳା ଓ କୁମ୍ଭ ରାଶିର। କୁମ୍ଭ ରାଶି ଓ ତୁଳା ରାଶିର ରହିଛି ଘାତଚନ୍ଦ୍ର। ଘାତଚନ୍ଦ୍ର ଥିଲେ ଆପଣମାନେ ମା ଭୁବନେଶ୍ୱରୀଙ୍କ ପାଖରେ ଦୀପଟିଏ ଜାଳିଦେବେ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଟଳ ଏବଂ ଅପରାହ୍ନ 6ଟା ବାଜି 3 ମିନିଟ୍ ପରେ ରହିଛି ମୂଳା। ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷେଧ ଅଟେ ଓ ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ। ଆମର ତୃତୀୟା ତିଥି ରହୁଛି ଅପରାହ୍ନ 6ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ, ଏଣୁ ସେତିକି ସମୟ ପୋଟଳ ଖାଇବେନି, ତାପରେ ମୂଳା ଖାଇବେ ନାହିଁ। ଶୁଭକର୍ମ ରହୁଛି ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା ବାଜି 27 ମିନିଟ୍ ମଧ୍ୟେ 19 ନକ୍ଷତ୍ରେ ବୃକ୍ଷରୋପଣ, ନୌକା ଗଠନ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜ ବପନ, ଧାନ୍ୟ ଛେଦନ ଓ ସ୍ଥାପନ। ଆଜିର ଶୁଭ ଅମୃତ ବେଳାରେ ରହୁଛି ଅମୃତ ବେଳା ଦିନ 6ଟା ବାଜି 47 ମିନିଟ୍ରୁ 9ଟା ବାଜି 11 ମିନିଟ୍ ମଧ୍ୟେ, ଦିନ 11ଟା ବାଜି 35 ମିନିଟ୍ରୁ 1ଟା ବାଜି 59 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7ଟା ବାଜି 54 ମିନିଟ୍ ମଧ୍ୟେ, 11ଟା ବାଜି 6 ମିନିଟ୍ରୁ 12ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ତାପରେ ମାହେନ୍ଦ୍ର ବେଳା ରହୁଛି ଦିନ 3ଟା ବାଜି 35 ମିନିଟ୍ରୁ 4ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାର ବେଳା ଓ କାଳବେଳା ରହୁଛି ଦିନ 10ଟା ବାଜି 6 ମିନିଟ୍ରୁ 1ଟା ବାଜି 23 ମିନିଟ୍ ମଧ୍ୟେ। କାଳରାତ୍ରି ରହୁଛି ରାତ୍ରି 1ଟା ବାଜି 6 ମିନିଟ୍ରୁ 2ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆମର ଶୁଭ ଅମୃତ ବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଯାତ୍ରା କରିବେ, ଯାହା ବି କିଛି ଭଲ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ବାରବେଳା, କାଳବେଳା ଓ କାଳରାତ୍ରିକୁ ଛାଡ଼ିଦେଇ ଆପଣମାନେ ଶୁଭ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିପାରିବେ। ତେବେ ଆଜି ଦେଖିବା ଆଜିର ରାଶିଫଳ। ମେଷ ରାଶି ଭକ୍ତିଭାବ, ବୃଷ ରାଶି କ୍ଷୟକ୍ଷତି, ମିଥୁନ ରାଶି ସୁଖ ସନ୍ତୋଷ, କର୍କଟ ରାଶି ଦୁଃସାହସ, ସିଂହ ରାଶି ପରାମର୍ଶ, କନ୍ୟା ରାଶି ବାଦ ବିବାଦ, ତୁଳା ରାଶି ଘାତଚନ୍ଦ୍ର, ବିଛା ରାଶି ଆକୁଳିତ, ଧନୁରାଶି ଶ୍ରେୟ କାର୍ଯ୍ୟ, ମକର ଭ୍ରମଣ ସ୍ଥଗିତ, କୁମ୍ଭ ରାଶି ଦୁଃଖ ପ୍ରାପ୍ତି, ମୀନ ରାଶି କାର୍ଯ୍ୟ ସଫଳ। ଏ ଥିଲା ଆଜିର ରାଶିଫଳ। ତେବେ ଆଜିର ପଞ୍ଜିକାରେ ଆଜିର କାର୍ଯ୍ୟକ୍ରମଟି ଏତିକି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ, ଯାହାଦ୍ୱାରା କି ଆଜିର ରାଶିଫଳରେ ଆପଣମାନେ ଜାଣିପାରିବେ। ମେନ୍ ହେଲା ଆମର ଶୁଭ ଅମୃତ ବେଳା, କାଳବେଳା, ବାରବେଳା ଆଉ କାଳରାତ୍ରି, ଏଗୁଡ଼ାକ ସବୁ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।